ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବର ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ମନ ଭିତରେ ମଧୁ ଗୁଞ୍ଜନ ସେଠି ପହଞ୍ଚିଲା ପରେ ଯେଉଁ ମଧୁର ଆକର୍ଷଣ ଚୁମ୍ବକୀୟ ଶକ୍ତି ସତେ ଟାଣି ନିଏ, ଶିରିଡ଼ିର ମାଟି ତାଙ୍କର ପଦସ୍ପର୍ଶରେ, ସେଇ ଅମୂଲ୍ୟ ହୀରାର ସ୍ପର୍ଶରେ ଯେମିତି ଏମିତି ଚୁମ୍ବକୀୟ ଶକ୍ତି ପାଇଛି, ଯେଉଁ ଚୁମ୍ବକୀୟ ଶକ୍ତି ବଳରେ ଆମେ ସେଠି ପହଞ୍ଚି ଯାଉ। ଆଉ ସବୁଠୁ ମଧୁର ମୁହୂର୍ତ୍ତ ହେଉଛି ଆରତୀ ଦର୍ଶନର ମୁହୂର୍ତ୍ତ, ଆରତୀ ଦର୍ଶନ।
ଓମ୍ ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇ ଅଷ୍ଟୋତ୍ତର ଶତନାମର ଦଶମ ମନ୍ତ୍ରଟି ହେଉଛି ଓಂ ଶ୍ରୀ କାଳାତୀତାୟ ନମଃ। କାଳର ଅର୍ଥ ସମୟ ଓ କାଳାତୀତର ଅର୍ଥ ହେଉଛି ସମୟ ବା କାଳର ଯିଏ ଉର୍ଦ୍ଧ୍ୱରେ। କାଳ କଥାରେ ଆମେ ଜାଣୁଛେ ଯେ କାଳଟା ହେଉଛି ସମ ବା ଚତୁର୍ଥ ତଳ। ସାଧାରଣତଃ ତ୍ରିତଳ କହିଲେ ଲମ୍ବ, ପ୍ରସ୍ଥ ଆଉ ଉଚ୍ଚତା। ପରିବେଶର ଗୋଟେ ଏ ସାରା ସଂସାରର ପରିବେଶକୁ ଯଦି ଆମେ ଦେଖିବା, ତ୍ରିତଳ ଗୋଟେ ଲମ୍ବ, ପ୍ରସ୍ଥ, ଉଚ୍ଚତା, ଆଉ କାଳଟା ହେଉଛି ତାର ଚତୁର୍ଥ ତଳ। ଏ କାଳର ଗୁଣ ହେଉଛି ବା ସମୟ ଯିଏକି ବସି ରହେ ନାହିଁ, ନିରନ୍ତର ଭାବରେ ଏହା ଗତି କରି ଚାଲିଥାଏ। ଏ ସଂସାରରେ ସବୁକିଛିର ବିଲୟ ଅଛି ଆଉ ସେ ସବୁକିଛି ସେ କାଳ ଭିତରେ ହିଁ ସମାହିତ ହେଇଯାଆନ୍ତି। ଋଗ୍ବେଦରେ ଗୋଟେ ଶ୍ଲୋକରେ ସୃଷ୍ଟିର ରହସ୍ୟ ସମ୍ବନ୍ଧରେ କୁହାଯାଇଛି ଯେ ଏ ସୃଷ୍ଟି ହେଉଛି ଭଗବାନଙ୍କର ଦ୍ୱାରା କିଭଳି ଭାବରେ ଏ ସଂସାର ସର୍ଜନା ହେଲା ଆଉ ତା ଦେହରେ କାଳର କେମିତି ଗୁରୁତ୍ୱ ରହିଲା। ସାଧାରଣ ମନୁଷ୍ୟମାନଙ୍କର କଥା କି ପ୍ରାଣୀମାନଙ୍କର କଥା କ'ଣ କହିବା, ଅବତାର ମାନେ ଏ ସଂସାରକୁ ବିଭିନ୍ନ କଳା ନେଇ ପରମେଶ୍ୱରଙ୍କର କେତେ କଳା ନେଇ କେଉଁ ଅବତାର ବା ସନ୍ଥ ଯିଏ ବି ଏ ସଂସାରକୁ ଆସିଛନ୍ତି, କେହି ବି ନର ଦେହରେ ସବୁଦିନ ପାଇଁ ରହିବା ସମ୍ଭବ ନାହିଁ। ଏହା ହିଁ କାଳର କୃତି। କାଳର ଗର୍ଭରେ ସମସ୍ତଙ୍କୁ ଚାଲିଯିବାକୁ ହେଇଛି। ସେମାନଙ୍କର କୀର୍ତ୍ତି ରହିଛି, କିନ୍ତୁ ସେମାନେ ସଶରୀରରେ ରହିନାହାନ୍ତି। ଭଗବାନଙ୍କର ମହାନ ଅବତାରକୁ ମଧ୍ୟ ଦେହତ୍ୟାଗ କରିବାକୁ ହେଇଛି। ଯଦିଓ ସେମାନଙ୍କର ଦେହତ୍ୟାଗ ସେମାନଙ୍କର ଭକ୍ତମାନଙ୍କ ମଧ୍ୟରେ ଯେଉଁ ବିଷାଦ, ଯେଉଁ ଶୋକ ଖେଳେଇ ଦେଇଛି ତାହା ବର୍ଣ୍ଣନାତୀତ, କିନ୍ତୁ ତା ତ କାଳର ଗତି। ଭଗବାନ ବା ସର୍ବଶକ୍ତିମାନ ପରମେଶ୍ୱର ସେଇଥିପାଇଁ କାଳକୁ ସୃଷ୍ଟି କରିଛନ୍ତି। କିନ୍ତୁ ଏଇଠି ଶ୍ରୀ ସାଇନାଥଙ୍କୁ କାଳାତୀତ ଭାବରେ ପ୍ରାର୍ଥନା କରାଯିବାର ଅର୍ଥ ହେଉଛି, ତାଙ୍କୁ ଏହି ନାମରେ ଅର୍ଚ୍ଚନା କରିବାର ଅର୍ଥ ହେଉଛି ଯେ ବ୍ରହ୍ମ ସେ ସମୟ ବା କାଳର ଉର୍ଦ୍ଧ୍ୱରେ, ଏଇଥିପାଇଁ ତାଙ୍କୁ କୁହାଯାଉଛି କାଳାତୀତ। ଶ୍ରୀ ସାଇନାଥଙ୍କୁ ପରଂ ବ୍ରହ୍ମ ରୂପରେ ଆରାଧନା କରାଯାଉଛି। ତାଙ୍କର ଅନେକ ଗୁଡ଼ାଏ କୀର୍ତ୍ତି ଯାହା ସବୁ ଦେଖାଗଲା ଶିରିଡ଼ିର ସେଇ ଛୋଟିଆ ଗ୍ରାମଟିରେ ଶ୍ରୀ ସାଇନାଥଙ୍କ ଆଗମନ ପରଠାରୁ ଲୋକମାନେ ସେସବୁ ଦେଖି ତାଙ୍କୁ ତ ଈଶ୍ୱରଙ୍କର ଅବତାର ରୂପରେ ସ୍ମରଣ କଲେ, ତାଙ୍କର ବନ୍ଦନା କଲେ, ତାଙ୍କର ଅର୍ଚ୍ଚନା କଲେ। ଆଉ ତାପରେ ସେମାନଙ୍କ ଭିତରେ ଯେତେବେଳେ ଏଇଭଳି ଚେତନା ଜାଗୃତ ହେଲା ନା ସେ ତ ହେଉଛନ୍ତି ବ୍ରହ୍ମ, କାରଣ ସମସ୍ତଙ୍କ ହୃଦୟରେ, ସବୁ ହୃଦୟରେ ବ୍ରହ୍ମ ବାସ କରୁଛନ୍ତି। ଏକଥା ଆମ ହିନ୍ଦୁ ଧର୍ମଶାସ୍ତ୍ରରେ କୁହାଯାଇଛି, ସକଳ ଘଟରେ ନାରାୟଣ ବିଦ୍ୟମାନ ଅଛନ୍ତି। ତେଣୁ ସମସ୍ତଙ୍କ ଭିତରେ ଯେଉଁ ବ୍ରହ୍ମ ଅଛନ୍ତି ସେଇ ବ୍ରହ୍ମ ସ୍ୱରୂପ ଏବଂ ପରମ ବ୍ରହ୍ମ ସ୍ୱରୂପ ଶ୍ରୀ ସାଇନାଥଙ୍କୁ ଆମେ ପ୍ରାର୍ଥନା କରୁଛୁ ଏଭଳି ରୂପରେ ଯେ କାଳାତୀତାୟ ନମଃ, ଅର୍ଥାତ୍ କାଳଠାରୁ କାଳର ପୂର୍ବରୁ, କାଳଠାରୁ ଆଗରୁ ମଧ୍ୟ ସେ ଥିଲେ ଏବଂ କାଳର ପରେ ମଧ୍ୟ ସେ ରହିବେ, ଯିଏକି ଅନାଦି ଏବଂ ଅନନ୍ତ, ତାଙ୍କର କୌଣସି ଅନ୍ତ ନାହିଁ କିମ୍ବା ତାଙ୍କର ସୀମା ନାହିଁ। କାଳର ବନ୍ଧନରେ ଯିଏ ବାନ୍ଧି ହୋଇ ରହିନାହାନ୍ତି, ଯେ ତାଠାରୁ ଉର୍ଦ୍ଧ୍ୱରେ ସେଇ ସାଇନାଥ ହେଉଛନ୍ତି କାଳାତୀତ। ତେଣୁ ତାଙ୍କୁ ସେଇଭଳି ନାମରେ ସମ୍ବୋଧନ କରାଯାଉଛି ଦଶମ ମନ୍ତ୍ରରେ ଓଁ କାଳାତୀତାୟ ନମଃ। ଆମେ ଶ୍ରୀ ସାଇନାଥଙ୍କୁ ସେହି ରୂପରେ ପ୍ରଣିପାତ କରିବା, ସାଷ୍ଟାଙ୍ଗ ପ୍ରଣିପାତ କରିବା ଓଁ, ଆଉ କହିବା ସମସ୍ତେ ଓଁ କାଳାତୀତାୟ ନମଃ, ଓଁ ଶ୍ରୀ ସାଇନାଥାୟ ନମଃ।
ଆଖି ମୁଦିଦେଲେ ଯଦି ସେଇ ଆଲୋକ ଦୃଶ୍ୟମାନ, ତେବେ ସେଇ ଆଲୋକ ବତିଘରର ଆଲୋକ ଆମକୁ ବାଟ ଦେଖେଇବା ପାଇଁ ପଥ ପ୍ରଦର୍ଶକ। କଥା ହେଉଥିବା କେତେ, ହେଲେ କଥା ଭିତରେ ଏମିତି ଏମିତି ବେଳେବେଳେ ଲାଗେ ସଦ୍ଗୁରୁଙ୍କର ପ୍ରତ୍ୟେକଟି କଥା, ଗୁରୁଙ୍କର ପ୍ରତ୍ୟେକଟି ଉଚ୍ଚାରିତ ଶବ୍ଦ, ପ୍ରତ୍ୟେକଟି ଇଙ୍ଗିତ ଆମ ପାଇଁ କିଛି ନିର୍ଦ୍ଦେଶ ବହନ କରେ। ଶ୍ରୀ ଗୁରୁ ଭାଗବତ।
ओम साई नमो नमः, श्री साई नमो नमः, जय जय साई नमो नमः, सद्गुरु साई नमो नमः।
ସାଇ ବାବାଙ୍କ ଦିବ୍ୟ ମନ୍ତ୍ର ବିଶ୍ୱକୁ କଲା ଆକର୍ଷିତ। ଶ୍ରୀ ସାଇ ବାବା ଯେ ସର୍ବତ୍ର ସଦ୍ଗୁରୁ ରୂପେ ବିଖ୍ୟାତ। ଶ୍ରୀ ସାଇଙ୍କର ମହାବାକ୍ୟ ସଭିଙ୍କର ମାଲି ଜକେକ। ଶୁଦ୍ଧ ଭକ୍ତିର ଦୁଇ ଗୁଣ ଶ୍ରଦ୍ଧା ସାଥୀ ସବୁରେ ଜାଣ। ହେ ଗୁରୁଦେବ ମହାବାହୁ ତମ ପରି କେ ନାହିଁ ଆଉ। ଏ ଅବା ଜନ୍ମ ଜନ୍ମାନ୍ତରେ ଭକ୍ତ ପାଳିବ ସରାଗରେ। ଭକ୍ତ ପାଇଁ ଲୀଳା ଭିଆଇ କୃପାବନ୍ତ ଗୁରୁ ଗୋସାଇଁ। ବିପଦୁ ରକ୍ଷା କରି ନୀତି କରାନ୍ତି ତାହାର ପ୍ରଗତି। ଦେଖି ଭକ୍ତର ଦେହ ପୀଡ଼ା ପାଶେ କେ ଆସି ହେବ ଛିଡ଼ା। ଔଷଧ ଦେଇ ମାତା ପରି ବାତ୍ସଲ୍ୟ ସ୍ନେହେ ହାତ ଧରି। ଅପରିଚିତ ଜନ ହୋଇ ସାହାଯ୍ୟ କର ଆହେ ସାଇ। ଯାପରେ କୃପା ବରସାଅ ଯୋଗ କ୍ଷମତା ତାହାକୁ ଦିଅ। ତମ ଆଦେଶେ ନ ଚାଲିଲେ ଭକ୍ତ ପଡ଼ଇ ମାୟା ଖାଲେ। ଆଗରୁ ସତର୍କ ଯେ କରି ଭକ୍ତର ହୁଆ ଯେ ପ୍ରହରୀ। ଶ୍ରୀ ଉପାସନୀଙ୍କ ଜୀବନେ ଆସିଲ ତମେ ସନ୍ଧିକ୍ଷଣେ। ଗୁରୁ ଖୋଜା ଉପାସନୀର ସମାପ୍ତ କଲ ଗୁରୁବର। ପୁରାଣ ଓ ଇତିହାସରେ ଗୁରୁ ଶିଷ୍ୟଙ୍କ ସମ୍ବନ୍ଧରେ ରହିଛି କେତେ ଅନୁଭବ, ବର୍ଣ୍ଣନା ନୁହଁ ସମ୍ଭବ।
ଖାଲି ଭଲ ଲାଗିଲେ ତ ହେବ ନାହିଁ, ତାକୁ ପାଳିଲେ ଯାଇ ଆମେ ଦେଖିବା ଜୀବନ ବଦଳି ଯାଉଛି କେମିତି, ସୁଖରେ ଦୁଃଖରେ ଆମେ ସ୍ଥିର ରହି କେମିତି ଚଳୁଛେ ଆଗକୁ। ସାଥୀ ସାଥୀ ଚାଲୁଥିବା ମଣିଷମାନେ କେବେ କେବେ ନିଜର ମନର କଥାକୁ ଠିକ୍ ଭାବରେ କହିପାରନ୍ତି ନାହିଁ। ପାଖରେ ଥାଇ ବି ସତେ କେତେ ଦୂରରେ। ହେଲେ ଯେତେବେଳେ ସେମାନେ ଶୁଣୁଥାନ୍ତି ଶ୍ରୀ ସାଇଙ୍କ ଭଜନ, ଯେତେବେଳେ ତନ୍ମୟ ହେଇଥାନ୍ତି ତା ଭିତରେ, ସେତେବେଳେ ଗୋଟିଏ ସ୍ପନ୍ଦନ ସମସ୍ତଙ୍କ ଭିତରେ ତାଙ୍କୁ ଅସୂତ୍ର ସୂତ୍ରରେ ବାନ୍ଧି ରଖିଥାଏ। ସେ ସୂତ୍ର ସାଇ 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 ଭାବରେ ଯୋଡ଼ା ହେଇଥିବା ସୂତ୍ର ଶ୍ରୀ ସାଇ ଭଜନ।
रफ्ता रफ्ता कट गई जिंदगी तेरी खुदगर्जी में। आ कि रफ्ता रफ्ता कट गई जिंदगी तेरी खुदगर्जी में, कि कब अपने नाम तू खुदाई लिखाएगा। देता है, देता है दर्द जमाने को तू, कि आंसू कब किसी के पोंछ पाएगा। मैं करता बस यूं ही, हाँ मैं करता बस यूं ही, सफेद कफन ओढ़ सो जाएगा। खुद को कहता है, खुद को कहता है, खुद को कहता है इंसान इंसान मगर, खुद को कहता है इंसान इंसान मगर, कभी इंसानियत ही दिखाता नहीं। ये बात कह रहा हूं मैं इंसान की फितरत की, कि इंसान खुद को कहता है इंसान इंसान इंसान, मगर कहां है उसकी इंसानियत? खुद को कहता है इंसान इंसान मगर, कभी इंसानियत ही दिखाता नहीं। कि नाम साईं का लेता है हर दम मगर, नाम साईं का लेता है हर दम मगर, उनकी राहों पे चल के दिखाता नहीं। खाना कचड़े में वो फेंक देता मगर, किसी भूखे की भूख मिटाता नहीं। कि कपड़ा कूड़े में वो फेंक देता मगर, किसी नंगे के तन को छिपाता नहीं। खुद को कहता है, हाँ खुद को कहता है, हाँ हाँ खुद को कहता है इंसान इंसान मगर। सबकी बुराई करता मगर, कभी अपने गिरेबां में जाके नहीं। कि जिंदगानी की गाड़ी को वो तो कभी है भलाई के रास्ते में हाँ के नहीं। इंसान सबकी बुराई करते रहता है, कहता है वो बुरा है, ये बुरा है, वो बुरा है। क्या कभी उसने अपने गिरेबां में झांका है कि वो कितना बुरा है? तो कहते हैं कि दूसरे को बुरा करने से पहले, कि दूसरे को बुरा कहने से पहले अपने को तू देख ले। अरे बंदे, जरा एक बार निगाहें अपने ऊपर कर, क्योंकि एक उंगली तेरी आगे रहेगी, चार उंगलियां तेरी पीछे रहेगी। सबकी करता बुराई है हर दम मगर, कभी अपने गिरेबां में जाके नहीं। जिंदगानी की गाड़ी को वो तो कभी है भलाई के रास्ते पे हाँ के नहीं। बड़ा मगरूर है इंसान, खुदी से दूर है इंसान, कोई ईमान ही नहीं, नशे में चूर है इंसान, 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 नशे में चूर है इंसान। इंसान अपने गुरूर में, अपने नशे में चूर है, इसलिए तो आज अपने माँ बाप को घर से बेघर करे, अपने माँ बाप को घर से बेघर करे, पर जमाने से वो शर्माता नहीं, पर जमाने से वो शर्माता नहीं। ଯୋଉ ମଣିଷ ଯୋଉ ବାପା ମା ତାକୁ ଜନ୍ମ ଦେଇଛନ୍ତି, ସେ ବାପା ମାଙ୍କ ବିଷୟରେ ଆଉ ଭାବିଲା ନାହିଁ, ତାଙ୍କୁ ଘରୁ ବିଦା କରିଦେଲା। ଆଉ କହୁଛି ନିଜକୁ ମଣିଷ। ଆରେ ତୋ ମଣିଷତ୍ୱ କାହିଁ ରେ? खुद को कहता है इंसान इंसान मगर दर्द होता है सभी का एक सा, मगर खून अपना क्यों बहाता नहीं कि आंसुओं की वो सौगात देता है, किसी मासूम को क्यों हंसाता नहीं। दर्द होता सभी को है एक सा, मगर खून अपना कभी वो बहाता नहीं। आंसुओं की वो सौगात देता रहे, किसी मासूम को वो हंसाता नहीं। बड़ा मगरूर है इंसान, जहां का मर्ज है इंसान, कोई उसूल ही नहीं। बड़ा बेदर्द है इंसान, बड़ा बेदर्द है इंसान, बड़ा बेदर्द है इंसान। जिस औरत ने उसको है पैदा किया, जिस औरत ने उसको है पैदा किया, उसी औरत की असमत बचाता नहीं, उसी औरत की असमत बचाता नहीं। सीख देता है सारे जमाने को वो, क्यों अपने न सीख देता है सारे जमाने को वो, अच्छी बातें क्यों खुद को सिखाता नहीं। नाम लेता है साईं का हरदम, मगर उनकी राहों पे चल के दिखाता नहीं। खुद को कहता है, खुद को कहता है, खुद को कहता है इंसान इंसान, मगर खुद को कहता है, खुद को कहता है, खुद को कहता है इंसान इंसान, मगर।
କିଏ ଜାଣିଥିଲା ସେଠି ଏମିତି ଏତେ ବଡ଼ ଦେଉଳ ତିଆରି ହେବ, ଏତେ ବଡ଼ ଜାଗାଟିଏ ଯିଏ ଲକ୍ଷ ଲକ୍ଷ ଲୋକଙ୍କୁ ଆକର୍ଷିତ କରିବ। କିନ୍ତୁ ସେ ଦିନେ ଉନ୍ମାଦ ଅବସ୍ଥାରେ କହିଥିଲେ ଏଠି ଏମିତି ସମ୍ଭବ ହେବ, ଏମିତି ଦିନେ ବଦଳିଯିବ ଶିରିଡ଼ିର ରୂପ, ଯେଉଁଠୁ ସିଡ଼ିଟେ ପଡ଼ିଛି ଉପରକୁ ଉର୍ଦ୍ଧ୍ୱକୁ ଯିବାକୁ, ସେ ବାଟରେ ଯେତେ ଯାହା ଥାଉ ନା କାହିଁକି, ଯଦି ଗୁରୁଙ୍କର ଆଶୀର୍ବାଦ ଅଛି ତାହେଲେ ସବୁ ଅସୁବିଧା ବାଧା ବନ୍ଧ ପ୍ରତିବନ୍ଧକ ସବୁ କେମିତି ଆଡ଼େଇ ହେଇଯିବ, ଆମେ ଉର୍ଦ୍ଧ୍ୱକୁ ଯାଇପାରିବା। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ ଏମିତି। ସାଇରାମ।
साई मांगल्य, साई मांगल्य।